ଦର୍ଶକ ବନ୍ଧୁ, ଏ କଳାକାର ଦୁନିଆ ପାଇଁ ଏମିତି ଗୋଟେ ଦୁଃଖଦ ସମୟ ଆସିଯାଇଛି। ଜଣେ ପରେ ଜଣେ ଅଭିନେତା, ଯିଏକି ବର୍ଷିୟାନ ଅଭିନେତା, ଯିଏକି ଜଣେ ସଙ୍ଗୀତକାର ହୁଅନ୍ତୁ, ଜଣେ ଭଲ ଆକ୍ଟିଂ କରୁଥିବା ସିନେ ତାରକା ହୁଅନ୍ତୁ, ଆମେ ହରେଇ ବସିଲୁଣି। ଆଉ ସବୁଠୁ ଏବେ ଗୋଟେ ବଡ଼ ଦୁଃଖଦ ଖବର, ଯିଏକି ଆପଣମାନେ ଜାଣିଛନ୍ତି, କଟକରେ ଏକ ଘରୋଇ ନର୍ସିଂହୋମରେ ସେ ଟ୍ରିଟମେଣ୍ଟ ହେଉଥିଲେ, ପୁଣି ସ୍ଥାନ ଦେଇ ଟ୍ରିଟମେଣ୍ଟ ହେଉଛନ୍ତି ଏମ୍ସରେ। ଅଭିଜିତ ଦା ନାଁ କହିଲେ ଓଡ଼ିଶାରେ ଏମିତି କେଉଁ ଜାଗା ନାହିଁ ବା କିଏ ଲୋକ ନାହିଁ ତାଙ୍କୁ ନ ଜାଣିଥିବେ। ଷ୍ଟେଜ୍ ଶୋ କୁହନ୍ତୁ, ସିନେମାର ଗୀତ, ପ୍ରତିଟି ଗୀତ ତାଙ୍କର ହିଟ୍ ହେଇଥାଏ ଆଉ ଲୋକମାନଙ୍କୁ ମନୋରଞ୍ଜନ ଯୋଗାଇଥାଏ। ଆଜି ଅଭିଜିତ ତାଙ୍କର ଲିଭର୍ ସିରୋସିସ୍, 4-5ଟି ରୋଗର ସେ ଆକ୍ରାନ୍ତ ଅଛନ୍ତି। ଥାଇରଏଡ଼ ଅଛି, ବିପି ଅଛି, ତାପରେ ଲିଭର୍ ସିରୋସିସ୍, ପ୍ରୋଷ୍ଟେଟ୍, ଏମିତି ସବୁ 4-5 ରୋଗରେ ସେ ଆକ୍ରାନ୍ତ ଅଛନ୍ତି। ଆମେ ମଧ୍ୟ ପ୍ରାର୍ଥନା କରୁଛେ ଜଗନ୍ନାଥଙ୍କ ପାଖରେ, ସେ କେମିତି ଶୀଘ୍ର ସୁସ୍ଥ ହେଇଯାଆନ୍ତୁ, ପୁଣି ତାଙ୍କର ଜଲବା ଦେଖାନ୍ତୁ, ତାଙ୍କୁ ସେ ତାଙ୍କର ସେ ଗୀତ ଜଗତକୁ ସେ ଫେରନ୍ତୁ। ଏମିତି ଯଦି ଆମେ ଦେଖିବା, ପୂର୍ବରୁ ବହୁତ ଘଟଣା ଘଟିଛି। ଆଉ ଡକ୍ଟରମାନଙ୍କର କହିବା କଥା ଯେ ଏ ଲିଭର୍ ସିରୋସିସ୍ ରୋଗ ମୁଖ୍ୟତଃ ଅତ୍ୟଧିକ ନିଶାପାନ ଯୋଗୁଁ ହେଇଥାଏ। ତେଣୁ ଏଇଠି ଦର୍ଶକ ବନ୍ଧୁମାନଙ୍କୁ ଆମେ ସୂଚନା ଦେଉଛେ ଯେ କି ଆପଣମାନେ ନିଶ୍ଚିତ ଭାବରେ ଟିକେ ନିଶା ଠାରୁ ଦୂରରେ ରୁହନ୍ତୁ। ହଁ ଦର୍ଶକ ବନ୍ଧୁ, ପରବର୍ତ୍ତୀ ପର୍ଯ୍ୟାୟର କଥା ହେଉଛି ଲିଭର୍ ଟ୍ରାନ୍ସପ୍ଲାଣ୍ଟ ହେଇଥାଏ। ଆଉ ଲିଭର୍ ଟ୍ରାନ୍ସପ୍ଲାଣ୍ଟରେ ସେ ନିଶ୍ଚିତ ଭଲ ହେଇଯିବେ। ଲିଭର୍ ଟ୍ରାନ୍ସପ୍ଲାଣ୍ଟଟା କ'ଣ? ସେଠି ଯେଉଁ ଲିଭର୍ ତାଙ୍କର ଡ୍ୟାମେଜ୍ ହେଇଛି, ସେତିକି ଲିଭରକୁ କାଟିକି ଅପରେସନ୍ କରିକି ବାହାର କରିଦିଆଯାଏ ଏବଂ ନୂଆ ଲିଭର୍, ଆଉ ନୂଆ ଲିଭର୍ ମାନେ ତାଙ୍କ ରକ୍ତକୁ, ବ୍ଲଡ଼କୁ, ବ୍ଲଡ଼ ଗ୍ରୁପକୁ ମ୍ୟାଚ୍ କରୁଥିବା, ନିଜର ସ୍ତ୍ରୀ ହଉ, ପୁଅ ହଉ, ଯେକୌଣସି ପରିବାର ଲୋକ ହଉ, ଯଦି ମ୍ୟାଚ୍ କରୁଥିବ, ତାଙ୍କ ଲିଭର୍ କଟାଯାଇକି ସିଏ ଲିଭରରେ ପ୍ରତିରୋପଣ କରାଯାଇଥାଏ ବା ଟ୍ରାନ୍ସପ୍ଲାଣ୍ଟ କରାଯାଇଥାଏ। ଆଉ ଲିଭର ଧର୍ମ ହେଉଛି ଯେମିତି ନଖ ବଢ଼ିଥାଏ, ଲିଭର ସେମିତି ଗ୍ରୋ କରିଥାଏ। ଆସନ୍ତୁ ଜାଣିବା, ବର୍ତ୍ତମାନ ତାଙ୍କ ସ୍ତ୍ରୀ ସିଏ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି ଯେ ତାଙ୍କ ଲିଭରକୁ ଦେବା ପାଇଁ। ତାଙ୍କ ଲିଭରକୁ ଦେବା ପାଇଁ ଅର୍ଥ ତାଙ୍କ ଲିଭରରୁ କିଛି ଅଂଶ ଯଦି କଟାଯାଇ ସେଥିରେ ତାଙ୍କୁ ପ୍ରତିରୋପଣ କରାଯିବ, ତେଣୁ ନିଶ୍ଚିତ ଭାବରେ ଆଶା କରାଯାଏ ନିଶ୍ଚୟ ସୁସ୍ଥ ହୋଇଯିବେ। ପୁଣି ଥରେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛେ, ଏମିତି ଜଣେ ବର୍ଷିଆ ସଙ୍ଗୀତଜ୍ଞ, ଭଲ ଆକ୍ଟିଂ କରନ୍ତି, ଭଲ ଆଙ୍କରିଂ କରନ୍ତି, ଆଉ ବହୁତ ସାରି ଟ୍ୟାଲେଣ୍ଟରେ ସେ ଅଛନ୍ତି। ଟ୍ୟାଲେଣ୍ଟ ତାଙ୍କ ପାଖରେ ଅଛି। ଗୀତ ଲେଖନ୍ତି, ଗୀତର ମ୍ୟୁଜିକ୍ କରନ୍ତି, ଗୀତ ବି ଗାଆନ୍ତି। ଏତିକି ବଡ଼ ଜଣେ ମଲ୍ଟିପୁଲ୍ ଟ୍ୟାଲେଣ୍ଟ ପ୍ରତିଭାଧାରୀ ଆଜି ଯେଉଁ ମରଣ ଶଯ୍ୟାରେ ଲଢ଼େଇ କରୁଛନ୍ତି, ସଂଗ୍ରାମ କରୁଛନ୍ତି, ଭଗବାନ ନିଶ୍ଚିତ ଭାବରେ ଆଶୀର୍ବାଦ କରନ୍ତୁ ଆଉ ସମସ୍ତ ଓଡ଼ିଶାବାସୀ ଦୀପଟିଏ ଜାଳନ୍ତୁ, ଅଭିଜିତ ଦା ଯେମିତି ଶୀଘ୍ର ସୁସ୍ଥ ହୋଇ ଫେରିଆସିବେ। ବ୍ୟୁରୋ ରିପୋର୍ଟ, ଦରବାର୍ତ୍ତା news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.